ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଗୌଡ଼ ସାହିରେ ପାରିବାରିକ କଳହକୁ ନେଇ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦିଅରର କୋଦାଳ ଚୋଟରେ ଭାଉଜର ମୃତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, 30 ବର୍ଷୀୟ ବାଳକୃଷ୍ଣ ସାହୁ ଆଜି ସନ୍ଧ୍ୟାରେ 32 ବର୍ଷୀୟ ନିଜ ଭାଉଜ ଝରଣା ସାହୁଙ୍କୁ ମୁଣ୍ଡ ଓ ବେକକୁ କୋଦାଳରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ପାଖ ପଡ଼ୋଶୀ ଲୋକେ ଝରଣାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଅନ୍ୟପଟେ ମୃତ ଝରଣାଙ୍କ ଭାଇ ସୁନୀଲ କୁମାର ସାହୁ ଘଟଣା ସମୟରେ ଛଡ଼ାଉଥିବା ବେଳେ ବାଳକୃଷ୍ଣ ସାହୁ ତାଙ୍କୁ ପାଲଟା ଆକ୍ରମଣ କରିଥିଲା। ସେହି ସମୟରେ ସୁନୀଲର ମୁଣ୍ଡରେ ଆଘାତ ଲାଗିଛି। ଖବର ପାଇ ଥାନା ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ଓ ଏଏସ୍ଆଇ ନରସିଂହ ବେହେରା ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଥିବା ବେଳେ ଏହା ଏକ ପାରିବାରିକ କଳହକୁ ନେଇ ଏହି ହତ୍ୟା ଘଟିଥାଇପାରେ ବୋଲି ଅନୁମାନ କରାଯାଉଥିବା ସହ ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ବାଳକୃଷ୍ଣ ସାହୁଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଆଇଆଇସି ଶ୍ରୀମତୀ ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।